ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି ଆମେ ଚିଫ୍ ଇଲେକ୍ସନ କମିଶନର ଦିଲ୍ଲୀଠାରେ ଆମେ ଇମେଲ ଯୋଗେ 24 ଏପ୍ରିଲରେ ଜଣେଇଥିଲୁ। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କାହିଁକି ଏବଂ ଆଜି ଆମେ କାହିଁକି ଏଇଟାକୁ ଉଲ୍ଲେଖ କରୁଛୁ? ଭାରତୀୟ ଜନତା ପାର୍ଟିର ଯିଏ ସମ୍ବଲପୁରର ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ଭାରତୀୟ ଇଣ୍ଡିଆନ ଫରେନ୍ ସର୍ଭିସ, ଭାରତୀୟ ବିଦେଶର ଯେଉଁ ସେବା ରହିଛି ଇଣ୍ଡିଆନ ଫରେନ୍ ସର୍ଭିସ, ତାର ଜଣେ ବରିଷ୍ଠ ସରକାରୀ ଅଧିକାରୀ ନିର୍ବାଚନ କ୍ୟାମ୍ପେନ୍ରେ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କ ନିର୍ବାଚନ କ୍ୟାମ୍ପେନ୍ଟାକୁ କୋଅର୍ଡିନେଟ୍ କରୁଛନ୍ତି। ଏହି ସିନିୟର ଆଇଏଫଏସ୍ ଅଫିସର, ଭାରତ ସରକାରଙ୍କର ଇଣ୍ଡିଆନ ଫରେନ୍ ଅଫିସର ହେଉଛନ୍ତି ଶ୍ରୀ ବିନୟ ପ୍ରଧାନ। ଶ୍ରୀ ବିନୟ ପ୍ରଧାନ, ଯିଏକି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର 2014ରୁ 19 ମଧ୍ୟରେ ଯେତେବେଳେ ସେ କେନ୍ଦ୍ର ତୈଳ ମନ୍ତ୍ରୀ ଥିଲେ, ପେଟ୍ରୋଲିୟମ ମିନିଷ୍ଟର ଥିଲେ, ତାଙ୍କର ଓଏସଡି ଥିଲେ, ସେତେବେଳୁ ତାଙ୍କର ସମ୍ପର୍କ ରହିଛି। ଏବଂ ଏଇ ଯେଉଁ Indian foreign service officer Shri Vinay Pradhan ଅବିକା କାର୍ଯ୍ୟରତ ଅଛନ୍ତି as Consul General, Consulate General of India, New York, ଆମେରିକାରେ। ବିଗତ ମାସେ ମଧ୍ୟର ଛୁଟି ନେଇକରି ସେ ଆସିଛନ୍ତି ଏବଂ ଏହି ସମୟରେ ସମ୍ବଲପୁରରେ ଯେଉଁ ନିର୍ବାଚନୀ ପ୍ରଚାର ଚାଲିଛି, କ୍ୟାମ୍ପେନ୍ ଚାଲିଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର, ତାଙ୍କର କ୍ୟାମ୍ପେନ୍ଟାକୁ ସେ କୋଅର୍ଡିନେଟ୍ କରୁଛନ୍ତି। ଏହି ବିଷୟରେ ଏପ୍ରିଲ 24 ତାରିଖ ଦିନ ଆମେ ଚିଫ୍ ଇଲେକ୍ସନ କମିଶନରକୁ ଇମେଲ ପଠେଇଥିଲୁ। ଏବଂ କେବଳ ସେତିକି ନୁହଁ, ଆମେ ମଧ୍ୟ ସ୍ପଷ୍ଟ ଭାବରେ କହିଛୁ ଯେ ଶ୍ରୀ ବିନୟ ପ୍ରଧାନ ସେ ତାଙ୍କର ସରକାରୀ ଯେଉଁ କଣ୍ଟାକ୍ଟସ୍ ଅଛନ୍ତି, ତାଙ୍କର ପର୍ସନାଲ କଣ୍ଟାକ୍ଟସ୍ ଅଛନ୍ତି, ସେ ସବୁଗୁଡ଼ିକ ବ୍ୟବହାର କରୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଲେକ୍ସନ କ୍ୟାମ୍ପେନ୍କୁ ସାହାଯ୍ୟ କରିବା ପାଇଁ ଏବଂ ମାସେର ଛୁଟି ନେଇକରି ଆମେରିକାରୁ ଆସିଛନ୍ତି ଏବଂ ତାଙ୍କର ଯେଉଁ ଇଲେକ୍ସନ କ୍ୟାମ୍ପେନ୍ ସମ୍ବଲପୁରରେ ଚାଲିଛି, ସେ ସମ୍ବଲପୁର ରିଜନରେ ମଧ୍ୟ ସେଇଠି ବୁଲୁଛନ୍ତି। ଆମର ସ୍ପଷ୍ଟ ଏଇଠି ଡିମାଣ୍ଡ ଥିଲା, ପ୍ରଥମ ଗୋଟେ ଏନକ୍ୱାରି କଣ୍ଡକ୍ଟ କରାଯାଉ ଆଇଏଫଏସ୍ ଅଫିସର ଶ୍ରୀ ବିନୟ ପ୍ରଧାନଙ୍କ ବିରୁଦ୍ଧରେ କି କେଉଁ ବାବଦରେ ସେ ହଠାତ୍ କିନା ମାସେର ଛୁଟି ନେଇକିରି ସମ୍ବଲପୁର ରିଜନରେ ବୁଲୁଛନ୍ତି, ଯେତେବେଳେ ସେ ଭାରତ ବର୍ଷର କନସୁଲ ଜେନେରାଲ ଅଛନ୍ତି ନ୍ୟୁୟର୍କ ଆମେରିକାରେ। ଦ୍ୱିତୀୟ, ତାଙ୍କ କଲ୍ ରେକର୍ଡର ଯାଞ୍ଚ ହଉ କି ଶ୍ରୀ ବିନୟ ପ୍ରଧାନ ତାଙ୍କର ଜିପିଏସ୍ ଟ୍ରାକିଂ ଅନୁସାରେ ଜଣାପଡ଼ିଯିବ ସେ କେଉଁ କେଉଁ ଲୋକେସନରେ ବୁଲୁଛନ୍ତି। ସିଡିଆର୍ ରେକର୍ଡରୁ ଜଣାପଡ଼ିଯିବ ସେ କାହା କାହା ସାଙ୍ଗେ ଚର୍ଚ୍ଚା ଆଲୋଚନା କରୁଛନ୍ତି, କେଉଁ ବାବଦରେ ଚର୍ଚ୍ଚା ଆଲୋଚନା କରୁଛନ୍ତି ଏବଂ ଯଦି ଧରା ପଡ଼ିଗଲେ ତାହେଲେ ସ୍ପଷ୍ଟ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପେଣ୍ଡିଂ ଏନକ୍ୱାରି, ଏନକ୍ୱାରିର ତ କାର୍ଯ୍ୟ ଚାଲିବ, ଆମେ ଇଲେକ୍ସନ କମିଶନ ଆଶା କରୁଛୁ, କିନ୍ତୁ ଯେପର୍ଯ୍ୟନ୍ତ ଏନକ୍ୱାରି କାର୍ଯ୍ୟ ଚାଲିଛି, ଇମିଡ଼ିଏଟଲି ତାଙ୍କୁ ଇନଷ୍ଟ୍ରକ୍ଟ କରାଯାଉ by the Election Commission of India କି ସେ ପୁଣି ଆଉ ଥରେ ତାଙ୍କର କାର୍ଯ୍ୟର ଯେଉଁଠି ସ୍ଥାନ ଅଛି ଆମେରିକାରେ, ତାକୁ ସେଠିକି ଫେରିକି ଯାଆନ୍ତୁ ଏବଂ ଇମିଡ଼ିଏଟଲି ସେଠି ରିପୋର୍ଟ କରନ୍ତୁ ଡ୍ୟୁଟି ପାଇଁ। କାରଣ ଏଇ ପ୍ରକାର ଭାବରେ ସେ ଯଦି ସମ୍ବଲପୁରର ମାନ୍ୟବର ଯିଏ ପ୍ରାର୍ଥୀ ଅଛନ୍ତି ସଂସଦର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଇଲେକ୍ସନ କ୍ୟାମ୍ପେନ୍କୁ କୋଅର୍ଡିନେଟ୍ କରିବେ ଶ୍ରୀ ବିନୟ ପ୍ରଧାନ, ତାହେଲେ ଏକ ଅବାଧ ନିରପେକ୍ଷ ନିର୍ବାଚନ ସମ୍ବଲପୁରରେ ହେଇପାରିବ ନାହିଁ। ଗତକାଲି ମଧ୍ୟ 26 ଏପ୍ରିଲରେ ଏକ ଫଲୋ ଅପ୍ ଇମେଲ୍ ଏବଂ ଫଲୋ ଅପ୍ ଲେଟର ମଧ୍ୟ ଆମେ ଚିଫ୍ ଇଲେକ୍ସନ କମିଶନରକୁ ଦେଇଥିଲୁ ଏବଂ ୟାର ଇମେଲ୍ ଏବଂ ସବୁ ତଥ୍ୟ ଆଉ ଥରେ 24 ଏପ୍ରିଲର ଏବଂ 26 ଏପ୍ରିଲର ଆମେ ସିଇଓଙ୍କ ପାଖରେ ଆଜି ଦ୍ୱାରସ୍ଥ ହେଇକି ଦେଇଛୁ। ଆମେ ଆଶା କରୁଛୁ ଆଇଏଫଏସ୍ ଅଫିସର ଶ୍ରୀ ବିନୟ ପ୍ରଧାନଙ୍କ ଉପରେ ଏନକ୍ୱାରି କଣ୍ଡକ୍ଟ କରାଯାଉ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଲେକ୍ସନ କ୍ୟାମ୍ପେନ୍କୁ ଯେଉଁ ସେ କୋଅର୍ଡିନେଟ୍ କରୁଛନ୍ତି, ତା ବିଷୟରେ ସମସ୍ତ କଲ୍ ରେକର୍ଡ, ସିଡିଆର୍, ଜିପିଏସ୍ ଟ୍ରାକିଂ ମାମରେ ତାଙ୍କର ମୁଭମେଣ୍ଟସ୍ ଟ୍ରାକ୍ କରାଯାଉ। ଧନ୍ୟବାଦ।
ବିଜୁ ଜନତା ଦଳର ଗୋଟେ ଡେଲିଗେସନ ଗୋଟେ ସମ୍ବେଦନଶୀଳ ତଥ୍ୟ ନେଇକି ଆସିଥିଲୁ ଇଲେକ୍ସନ କମିଶନ ପାଖକୁ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ 2024 ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ କେଉଁଭଳି ଛୋଟ ଛୋଟ ଶିଶୁମାନଙ୍କୁ ୟୁଜ୍ କରୁଛନ୍ତି ତାଙ୍କର ପଲିଟିକାଲ ମିଟିଂସ୍ ଆଉ ରାଲିରେ। ଆମେ ଆଗରୁ କମ୍ପ୍ଲେନ୍ କରିକି ଆସିଥିଲୁ ବିଭିନ୍ନ ଏମ୍ପି କ୍ୟାଣ୍ଡିଡେଟ୍ସ ମାନେ। ଆଜି ଯେଉଁ ବିଷୟରେ ଆମେ କହିବା ପାଇଁ ଆସିଛୁ, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଯିଏ ଅଛନ୍ତି ଗୋପାଳଜୀ ପାଣିଗ୍ରାହୀ, ସିଏ ଗଲା 23 ତାରିଖ ଦିନ 1:30 ବେଳେ ଗୋଟେ ଗାଁକୁ ଯାଇଥିଲେ, ଯେଉଁ ଗାଁର ନାଁ ହେଉଛି ସରିଷ ପୀଠ ଗାଁ। ସେଇଟା ହେଉଛି ବରପୁଗୁଡ଼ିଆ ଗ୍ରାମ ପଞ୍ଚାୟତ, ବଲାଙ୍ଗୀର ବ୍ଲକର, ବଲାଙ୍ଗୀର ଜିଲ୍ଲାରେ ସିଏ ଯାଇଥିଲେ ସେ ଗାଁକୁ ଗୋଟେ, ଆଉ ସେ ଗାଁରେ ଛୋଟ ଛୋଟ ପିଲାଙ୍କୁ ସିଏ ୟୁଜ୍ କରିଛନ୍ତି ଗୋଟେ ପଲିଟିକାଲ ମିଟିଂରେ। ସେ ମିଟିଂରେ ତାଙ୍କର ମୁଣ୍ଡରେ ଭାରତୀୟ ଜନତା ପାର୍ଟିର କ୍ୟାପ୍, ଉତ୍ତରୀୟ ପକେଇକି ସେ ଫଟୋ ଉଠେଇଛନ୍ତି ଆଉ ପିଲାଙ୍କୁ ୟୁଜ୍ କରୁଛନ୍ତି ପଲିଟିକାଲ ମିଟିଂସ୍ ଆଉ ରାଲିରେ। ଆମେ ବାରମ୍ବାର କହି ଆସିଛେ, ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟେଟ୍ ୟୁନିଟ୍ ଅଛି, ସେମାନେ କେଉଁ ଭଳିଆ ଏଠି ମେମ୍ବର ଅଫ୍ ପାର୍ଲାମେଣ୍ଟ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ, ସେ ଖୋର୍ଦ୍ଧାରେ ଗୋଟେ ରାଲି କରିଥିଲେ, ସେଠି ଛୋଟ ଛୁଆଙ୍କୁ ୟୁଜ୍ କଲେ। ଏକାମ୍ରରେ ଗୋଟେ ମିଟିଂ କରିଥିଲେ 24 ନମ୍ବର ୱାର୍ଡ଼ରେ, ସେଠି ସେ ଛୋଟ ପିଲାଙ୍କୁ ୟୁଜ୍ କରିଥିଲେ। ବୈଜୟନ୍ତ ପଣ୍ଡା, ଯିଏକି ମେମ୍ବର ଅଫ୍ ପାର୍ଲାମେଣ୍ଟ ଛିଡ଼ା ହେଇଛନ୍ତି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟରୁ, ସେ କେମିତି ପାଟକୁରାରେ ଗୋଟେ ମିଟିଂରେ, ରାଲିରେ ୟୁଜ୍ କରିଥିଲେ। ଆମେ କହିକି ଆସିଛୁ ଯେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ୟୁନିୟନ ମିନିଷ୍ଟର, ସେ କେମିତି NCC ପିଲାଙ୍କୁ ୟୁଜ୍ କରିଥିଲେ। ଆଉ 14 ନମ୍ବର, 5 ନମ୍ବର ୱାର୍ଡ଼ ଆଠମଲ୍ଲିକରେ ସିଏ ଗୋଟେ ରାଲିରେ ବି ସିଏ ୟୁଜ୍ କରିଥିଲେ ସମ୍ବଲପୁର ମେମ୍ବର ଅଫ୍ ପାର୍ଲାମେଣ୍ଟ ହିସାବରେ। ଆମେ କହିକି ଆସିଛେ ଯେ ଧ୍ୟାନ ସାମନ୍ତରାୟ ଯିଏ ଛିଡ଼ା ହେଇଛନ୍ତି ଚିକିଟିରେ ବି, ସେ କେମିତି କରିକି ଆସିଥିଲେ। ଆମେ ବାରମ୍ବାର ଇଲେକ୍ସନ କମିଶନ, ମାନ୍ୟବର ଇଲେକ୍ସନ କମିଶନକୁ କହିକି ଆସିଛୁ ଯେ ଆପଣମାନେ ଜାଣିଛନ୍ତି ଯେ ଏପ୍ରିଲ ମାସରେ 40-42 ଡିଗ୍ରୀରୁ ଅଧିକା ଟେମ୍ପରେଚର ରହୁଛି ଓଡ଼ିଶାରେ, ଆଉ ଆଗାମୀ ଦିନରେ ବି ମେ ମାସରେ ଆହୁରି ଟେମ୍ପରେଚର ରାଇଜ୍ କରିବ। ଛୋଟ ଛୁଆଙ୍କୁ ଇଲେକ୍ସନରେ ୟୁଜ୍ କରିବା କୌଣସି ଜାଗାରେ, ସେ ରାଲି ହଉ, ମିଟିଂ ହଉ, କ୍ୟାମ୍ପେନ୍ ହଉ, total election model code of conductor ବହୁତ ବଡ଼ ଭାଇଲେସନ୍। ଆମେ ମୁଖ୍ୟ ନିର୍ବାଚନ କମିଶନକୁ କହିଛୁ ଯେ ଆପଣ ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ ଆଉ ଏଇଭଳିଆ ଭାରତୀୟ ଜନତା ପାର୍ଟି ଯେଉଁ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ଇନଫାଣ୍ଟ ମାନଙ୍କୁ ୟୁଜ୍ କରୁଛନ୍ତି ପଲିଟିକାଲ ମିଟିଂସ୍ ଆଉ ରାଲିରେ, ତାଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାରଣ ଆଗାମୀ ଦିନରେ ଯଦି ଟେମ୍ପରେଚର ଆହୁରି ଅଧିକା ବଢ଼େ, ଛୋଟ ଛୋଟ ପିଲାଙ୍କ ଲାଇଫକୁ ବିପଦ ଅଛି। ଆଉ ଏଇ ଯେଉଁ ଇନସିଡେଣ୍ଟଟା ହେଇଛି।